हैं तो उसके बावजूद उन्होंने हमारे को समय दिया और हमारे बीच में है। मैं उनको अनुरोध करूंगा कि जी वो जो रथ आए हैं और ये रथ यात्रा हमेशा चले। और एक मैं यही रथ के ऊपर रिक्वेस्ट करूंगा उनको, जो भारतवर्ष में रथ यात्रा के बोल और ये यात्रा यहाँ नहीं है, वर्ल्ड में होता है, वर्ल्ड में। और पहले 3 और 4, आज 200-250 मंदिर है दिल्ली में भी।
ଜଗନ୍ନାଥ।
जय जगन्नाथ स्वामी की
ପାର୍ଲାମେଣ୍ଟ ପର୍ଯ୍ୟନ୍ତ କଥା ଯିବା ଦରକାର। ଜୟ ଜଗନ୍ନାଥ,
जय जगन्नाथ, जय जगन्नाथ, जय जगन्नाथ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ବଳଭଦ୍ର, ଜୟ ମା ସୁଭଦ୍ରା।
जय महाप्रभु जय।
ସମସ୍ତ ଜଗନ୍ନାଥ ପ୍ରେମୀ
साथी का योगदान बनाए रखें प्लीज।
ଭାଇ ଭଉଣୀମାନେ, ବିଶ୍ୱର କୋଣ ଅନୁକୋଣରେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୂଳ ଧାମ ଗୋବର୍ଦ୍ଧନ ପୀଠ ପୁରୀରେ ମହାପ୍ରଭୁଙ୍କର ଘୋଷଯାତ୍ରା, ତା ସହ ଭାରତବର୍ଷର ବିଭିନ୍ନ ସହରରେ, ପୃଥିବୀର ବିଭିନ୍ନ ଦେଶରେ ଆଜି ତିଥିରେ ମହାପ୍ରଭୁଙ୍କର ଇଏ ଘୋଷଯାତ୍ରା ଏବେ ଏବେ ଆରମ୍ଭ ହେଇଛି। ଆମେ ସମସ୍ତେ ସୌଭାଗ୍ୟଶାଳୀ, ମହାପ୍ରଭୁଙ୍କର ଇଏ ମହାପର୍ବରେ ସାମିଲ ହେଇଥିବା କାରଣରୁ। ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ ଜଣାଉଛି ଯେ ଅନ୍ୟ ମାଇକଟି ବନ୍ଦ କରନ୍ତୁ।
तालियों के साथ स्वागत करें। आगे बढ़ाएंगे सभी भाइयों से तालियों के साथ।
ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଇଏ ରଥଯାତ୍ରାରେ ଆପଣ ସାମିଲ ହେଇଥିବାରୁ। ବୋଧହୁଏ ପୃଥିବୀରେ ଆମର ଜଗନ୍ନାଥ ଏକମାତ୍ର ପ୍ରଭୁ, ଶ୍ରଦ୍ଧାର କେନ୍ଦ୍ର, ଯିଏ ଜନତାଙ୍କ ପାଖକୁ ପ୍ରଭୁ ଆସନ୍ତି ବାହାରକୁ ବିଜେ ହେବା ପାଇଁ, ଦର୍ଶନ ଦେବା ପାଇଁ, ଭେଟିବା ପାଇଁ ବର୍ଷକୁ ଥରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାମାଜିକ ସମରସତାର ଏ ଅନନ୍ୟ ପର୍ବ, ଧାର୍ମିକ ଅନୁଷ୍ଠାନ ହେଲା ମହାପ୍ରଭୁଙ୍କର ଇଏ ଘୋଷଯାତ୍ରା। ୟାର ଅନେକ ଐତିହ୍ୟ, ପରମ୍ପରା, ଧର୍ମୀୟ ଆସ୍ଥା ଅଛି। ମୁଁ ୟାକୁ ସମର୍ପଣ କରୁଛି ମୋର ଅନ୍ତରର ଶ୍ରଦ୍ଧାଞ୍ଜଳିକୁ। ମୁଁ ଆଜି ହଉସ ଖାସର ଯାତ୍ରାରେ ମୁଁ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ସମସ୍ତଙ୍କର ଅଭିଭାବକ ମାନ୍ୟବର ପ୍ରଧାନ ବାବୁ, ଯାହାଙ୍କ ନେତୃତ୍ୱରେ ଏଇଠି କିଛି ଦଶକ ପୂର୍ବେ ଏ ମନ୍ଦିର ତିଆରି ହେଇଥିଲା, ଆଜି ଏକ ମହାଦ୍ରୁମର ରୂପ ନେଇଛି, ସିଏ ବି ଆଜି ଆମ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ମନ୍ଦିରର ସମସ୍ତ କର୍ମକର୍ତ୍ତା ବିଭିନ୍ନ ସମୟରେ ନିଜ ନିଜର ଦାୟିତ୍ୱକୁ ନିର୍ବାହ କରିଛନ୍ତି। ଆଜି ଆମ ଭିତରେ ଓଡ଼ିଶାର ଅନ୍ୟତମ ଜନନେତା, ଆମ ସମସ୍ତଙ୍କର ଅଭିଭାବକ ବିଶ୍ୱଭୂଷଣ ହରିଚନ୍ଦନ ବି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଆଜି ଏଇଠି କେବଳ ନୁହେଁ, ଆଉ 10-15ଟି ଜାଗାରେ ଏନସିଆର ଅଞ୍ଚଳରେ ମହାପ୍ରଭୁଙ୍କର ଯାତ୍ରା। ଇଏ କେବଳ ଏକ ଯାତ୍ରା ନୁହେଁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାକୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପରିପ୍ରକାଶ କରୁଥିବାର ଇଏ ଲକ୍ଷାଧିକ ଜନତାଙ୍କର ଏ ସମାବେଶ, ଇଏ ଏଠି ଦିଲ୍ଲୀରେ ଆମ ଓଡ଼ିଆଙ୍କର ପରିଚୟ ତିଆରି କରୁଛି। ମୁଁ ଏବେ ଆମେ ମହାପ୍ରଭୁଙ୍କର ପହଣ୍ଡି ବିଜେ ରଥଯାତ୍ରା ତ ହେଇସାରିଛି, ଛେରା ପହଁରାର କାର୍ଯ୍ୟକ୍ରମ ବି ସମାପନ ହେଇସାରିଛି। ଖୁବ୍ ଶୀଘ୍ର ଆମେ ସମସ୍ତେ ମିଶିକି ମହାପ୍ରଭୁଙ୍କର ଏଇ ରଥ ଟଣା ତାଙ୍କ ଭାଇ ଭଉଣୀମାନଙ୍କ ସହ ମିଶି ମାଉସୀଙ୍କ ଘରକୁ ଯିବାର ଇଏ କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ଆଜି ଅବସରରେ ପୁନର୍ବାର ମୁଁ 130 କୋଟି ଭାରତୀୟ ଲୋକ, 4.5 କୋଟି ଓଡ଼ିଆ ଭାଷାଭାଷୀ ଲୋକ, ସମସ୍ତଙ୍କ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ମହାପ୍ରଭୁଙ୍କର କୃପା ରହୁ। ଆମ ସମସ୍ତଙ୍କ ଜୀବନରେ ମହାପ୍ରଭୁଙ୍କର ଆଶୀର୍ବାଦ, କୃପା ନିରନ୍ତର ଜାରି ରହୁ। ଏଇ ଦୁଇ ଶବ୍ଦ ପ୍ରଭୁଙ୍କ ପାଖରେ କାମନା କରୁଛି। ମୁଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଆପଣଙ୍କୁ କୃତଜ୍ଞତା ଜଣାଉଛି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ, ମୋତେ ବି ସାମିଲ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଆମ ମଧ୍ୟରେ ଯିଏ ଯାହା ଲାଗି ଲକ୍ଷ ଲକ୍ଷ ଲୋକ ଓଡ଼ିଶାରେ ଗୋଟେ ପ୍ରତିଷ୍ଠା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଗୋଟେ କରତାଳି ସହିତ ବୋଲିଏ ସାମିଲ ତେଣୁ ମୁଁ ଅନୁରୋଧ କରିବି ଦୀପଦ ଆମେ ସମସ୍ତେ ଏଠି ଠିଆ ହେଇଛୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ଆମ ମଧ୍ୟରେ